ନମସ୍କାର। ଆଜି ହେଉଛି ବୁଧବାର ଆଉ କାଲି ହେଉଛି ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ସେଥିଲାଗି ଆମ ଘରେ ଚିତା ପଡ଼ୁଛି। ଦେଖନ୍ତୁ, ଚିତା ଆଭାର ମାମା ପକେଇଛନ୍ତି। ସେ ବହୁତ ବଢ଼ିଆ ଚିତା ପକାନ୍ତି। ଏଇଠି ବସିକି ଏବେ ଚିତା ପକାଉଛନ୍ତି, ଦେଖନ୍ତୁ ଗୋଟେ। ଆଉ ବଢ଼ିଆ ଚିତା ପକାନ୍ତି। ଆଜି ପ୍ରାୟ ରାତି 12ଟା, ଗୋଟେ 12ଟା ହେଇଯିବ ଚିତା ପକେଇଲା ବେଳକୁ। କାଲି ସକାଳୁ ସକାଳୁ ଯେହେତୁ ପୂଜା ହେବ, ସେଥିଲାଗି ଚିତାଟି ଆଜି ପଡ଼ିଯିବ ଆଉ କାଲି ପୂଜା ହେବ ରାତି 3ଟାରେ ଉଠିକି। ଦେଖନ୍ତୁ, ମୋ ଝିଅ ଏଠି ପାଠ ପଢ଼ୁଛି। ଦେଖନ୍ତୁ, ମନ ଧ୍ୟାନ ଦେଇକି ତାର ପଢ଼ୁଛି। ମାଙ୍କଡ଼ ଭଳିଆ ବୋବଉଛି, ହୁଁ ହାଁ ହେଉଛି। ମା, ପଢୁଛ? ହାଇ କରିଦେଲ ଟିକେ। କହିଦିଅ, କହ ମୁଁ ପାଠ ପଢୁଛି, କହିଦିଅ।
ମୁଁ ପାଠ ପଢୁଛି।
ହଉ, ତା ଦିଦି ଟ୍ୟାକ୍ସ ଦେଇଛନ୍ତି, ହୋମ୍ ଟ୍ୟାକ୍ସ, ସେ କରୁଛି।
ପାଠ ପଢୁଛି।
ତା ଦିଦି ହୋମୱାର୍କ ଦେଇଛନ୍ତି ଆଉ ସେ ବସି କରୁଛି। ଦେଖନ୍ତୁ, ଏଠି ବଢ଼ିଆ ଚିତା ପଡ଼ୁଛି। ଆମେ ବି ଟିକେ ଦର୍ଶକ ହେଇଯିବା। ଦେଖିବା କେମିତି ଚିତା ଟିକେ ପକଉଛ। ଆଭାର ମାମା ଖାଇବା ପିଇବା ଛାଡ଼ିକି ଚିତା ପକେଇଲେ ଆମେ ଖାଇବୁ କେତେବେଳେ? ଭୋକ ହେଲାଣି। ଶୁଖିଗଲେ ଚୋକ ଆସିବ ନାଇଁ?
ଏ ବଢି ଯାଉଛି, ପାଣି ଫୁଟି।
ହଁ, ସେ ଗୋଡ଼ ଗଳେ ଶୁଖିଗଲେ ଆସିଯିବନି। ମାମା, କ'ଣ ହଉଛି?
ହେଇଗଲା, ହେଇଗଲା, ତଳକୁ ନେଇଯାଉଛି।
ସେ ହବନି, ସମାନ ଗୋଡ଼ ନହେଲେ କୋଉଠି ରହିବ?
ହଉ ହଉ, ସମାନ କରିଦେବୁ।
ଷ୍ଟାଣ୍ଡ ରେଡି କଲାଣି।
ବାବା, ସମାନ ହେଇଗଲା, ଏଥର ତ ରହିବ।
କୁତୁରୁ କାଲି। ଦେଖନ୍ତୁ, ଆମର ଏଠି ଚିତା ପଡ଼ିଗଲା, ଏଠି ମଧ୍ୟ ଚିତା ପଡ଼ିଗଲା।
ମତେ କାକା ଶୋଇବା ଗଲାଣି।
ଏ ଏଠି ମଧ୍ୟ ଚିତା ପଡ଼ିଯାଇଛି, ଦେଖନ୍ତୁ। ଏଠି ମଧ୍ୟ ଚିତା ପଡ଼ିଯାଇଛି, ଦେଖନ୍ତୁ। ଆଉ ଏଠି ମଧ୍ୟ ଚିତା ପଡ଼ିଛି, ଦେଖନ୍ତୁ। ଆଉ ଏଠି ମଧ୍ୟ ଚିତା ପଡ଼ିଛି, ଦେଖନ୍ତୁ। ଆଉ ଏଠି ମଧ୍ୟ ଚିତା ପଡ଼ିଛି, ଦେଖନ୍ତୁ।
ପକା ହବ ଏମିତି ଏମିତି।
ଏଇଠି।
ଏମିତି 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 ହେଲା।
ଏବେ ଏଠି ଚିତା ଚାଲୁଛି। ଆଉ ମୋ ଝିଅ ନାଚୁଛି, ଦେଖନ୍ତୁ କି ଡ୍ୟାନ୍ସ କରୁଛି। ବାବା, ଏଟା କୋଉ ଡ୍ୟାନ୍ସ? କୋଉ ଡ୍ୟାନ୍ସ ଏଇଟା? ମାଙ୍କଡ଼ ଡ୍ୟାନ୍ସ? ଆଉ ଆସେ ଆସୁ, ସେ ଆମର କ'ଣ କରିବା। ଆମର ବାହାରେ ଝୋଟି ପକା ପ୍ରାୟ ସରିଯାଇଛି। ଦେଖନ୍ତୁ, ଏବେ ଭିତର ଠାକୁର ଘରେ ଝୋଟି ପଡ଼ୁଛି। ଦେଖନ୍ତୁ, ଏଠି ଗୋଟେ ଝୋଟି ପଡ଼ୁଛି, 16 କୋଠି ପଦ୍ମ। ଏଇ 16 କୋଠି ପଦ୍ମ ଝୋଟିଟି ପକାଉଛନ୍ତି ଆବାର ମାମା ପକାଉଛନ୍ତି ପିଙ୍କି। ଦେଖନ୍ତୁ, ଏଠି 16 କୋଟି ପଦ୍ମ କିପରି ଚିତା କାଟି ପକାଉଛନ୍ତି। କାଲି ପଡ଼ିଥାନ୍ତା କାଇଁ? ସେଇଦିନ ପଡ଼େ।
ଗାଧେଇକି ପକେଇକି ଖଟୁଲି ବସିଥାନ୍ତା।
ଆଜି ପକେଇଦେଲେ କଣ ହବ?
ଆର ପାଳି ନହେଲେ କରିଦେବା, ଦେଖିଦେବା।
ଆଜି ପକେଇଲେ କଣ ହବ? ସବୁକୁ ତ ଝୋଟି ଆଜି ପଡ଼ୁଛି। ଆଭା ଦେଖନ୍ତୁ, ଝିଅ ନିଦ ମାରିଲାଣି। ରାତି 11ଟା 11:30 ହେଲାଣି, ନିଦ ମାରିଲାଣି। ଆଉ କ'ଣ କରିବ? ଆମ ସାଙ୍ଗରେ ମୁଁ ତାକୁ
ଗୋଟେ ବିନ୍ଦୁ।
ବିନ୍ଦୁ ନୁହଁ, ପାଦ ହବ।
ପାଦ ମଝିରେ ବିନ୍ଦୁ ଦେଇଦବ ଟିକେ। ହୁଁ। ପାଦ ମଝିରେ ଟିକେ ବିନ୍ଦୁ ଦେଇଦବ। ହେଲା, ମସ୍ତ ମସ୍ତ।
ମସ୍ତ।
ନାଇଁ, ବାବା।
ଶୋଇଲା।
ଶୋଇବାକୁ।
ଯିବା, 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 ଯିବାର।
ବିଲ୍ଲି ରାମ୍ପୁଡ଼ି ଦେଇଛି।
ବିଲେଇ ରାମ୍ପୁଡ଼ି ଦେଇଛି ଏଠି।
ସି ସା ସି ସା ସି।
ଦେଖନ୍ତୁ, ଆମେ ରାତିରୁ ଉଠି ସବୁ ସଜାଡ଼ା ଗାଧୁଆ ପାଧୁଆ କରିସାରିଲୁଣୁ। ନିତ୍ୟକର୍ମ ସାରି ଏବେ ପୂଜା ଆରମ୍ଭ ହେବ। ପୂଜା ପାଇଁ ରେଡ଼ି ହେବ ସବୁ। ବାହାର ଅନ୍ଧାର ଦିଶୁଛି, ଦେଖନ୍ତୁ, ଅନ୍ଧାର, ଚାରିଆଡ଼େ ଅନ୍ଧାର ଦିଶୁଛି। ଆଉ ପୂଜା ହେବ ଏବେ। ବାବା ମାମା ଗାଧୁଆ ପାଧୁଆ ସାରି ସେ ରେଡ଼ି ରେଡ଼ି କଲେଣି। ଆଉ ମୋ ଝିଅ ବି ଉଠିଗଲାଣି ଏଠି ଦେଖନ୍ତୁ। ତାକୁ ଶୀତ ହେଉଛି।
ଏଗୁଡ଼ା କାହିଁ ରଖିଥିଲ ଖାଲି?
ହୁଁ, ପାଣି ଆଣିବି? ହୁଁ।
କାଖରେ ତ ତମେ ଭିଡ଼ିଓ କର।
ସେ କିଛି ନାହିଁ। ଏଇଠି ହନୁମାନ ଅଛନ୍ତି, ଟିକେ ସ୍ଥାପନ ହେଇଛନ୍ତି ସେଠି ନା।
ବିମୁଖା ବ୍ରହ୍ମାଣ୍ଡ ବୁଲିଲେ ତାକୁ ନ ମିଳଇ ଭିକ୍ଷା। ମୋଠାରେ କୃପା ଦୃଷ୍ଟି କର ଜଗତ ମାତା। କହିବି ଘାନ ମାଣିକ ଓଷାର ଚରିତ। କାର୍ତ୍ତିକ ଅସ୍ତରେ ମାର୍ଗଶିର ଗୁରୁବାର।
ମୁଁ ସେଇଠୁ ଆସିବି।
କଲେ ସାଧବ ଦୁଆର। ବୃଦ୍ଧା ଯେ ବ୍ରାହ୍ମଣୀ ରୂପ ଧରି ମହାମାଇ। ମଳିନ ବସନ ଯେ ଶରୀର କ୍ଷୀଣ କରି, ନୟନ ପିଞ୍ଜଡ଼ା ଧାର ଯାଉଅଛି ବହି। ଥର ଥର ହୋଇ ପାଦ ଭୂମିରେ ପଡ଼ଇ, କୋରଟ କୁଣ୍ଢାଇ କାଖେ କରେ ବେତ ବାଡ଼ି। ବଚନ କହନ୍ତେ ତୁଣ୍ଡ ଯାଉଅଛି ପଡ଼ି। ଦେଖିଲେ ସାଧବ ପୁର ଅତ୍ୟନ୍ତ ସୁନ୍ଦର। କେବଣ ପୁରମାନଙ୍କ ଦିବ୍ୟ